ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଏକ୍ସ-ରେ ଓ ଇସିଜି ମେସିନକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ବିଧାୟକ ଶ୍ରୀ ବାହିନୀପତି କହିଥିଲେ ଯେ ବୋରିଗୁମା ମେଡିକାଲରେ ଏକ୍ସ-ରେ ଓ ଇସିଜି ମେସିନ ପାଇଁ ବହୁ ଦିନରୁ ଦାବି ହେଉଥିଲା। ବୋରିଗୁମା ବ୍ଲକରେ ଏକ୍ସ-ରେ ଓ ଇସିଜି ଯୋଗୁଁ ବହୁ ଗରିବ ଶ୍ରେଣୀର ରୋଗୀ ଉପକୃତ ହୋଇପାରିବେ ବୋଲି ବିଧାୟକ କହିଛନ୍ତି। ଖୁବ୍ ଶୀଘ୍ର ଅଲ୍ଟ୍ରାସାଉଣ୍ଡ ମେସିନ୍ ବୋରିଗମା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟକ୍ଷମ ହେବ ବୋଲି ବିଧାୟକ କହିଥିଲେ। ପରେ ଇଣ୍ଡୋରକୁ ଯାଇ ରୋଗୀଙ୍କ ସହ ସାକ୍ଷାତ ହୋଇ ଭଲ ମନ୍ଦ ପଚାରି ବୁଝିଥିଲେ ବିଧାୟକ। ପରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ନିର୍ମାଣ ଚାଲିଥିବା ଏମ୍ସିଏଚ୍ ବିଲ୍ଡିଂକୁ ମଧ୍ୟ ବୁଲି ଦେଖିଥିଲେ। ତୁରନ୍ତ ନିର୍ମାଣ କାର୍ଯ୍ୟ ଶେଷ କରିବା ପାଇଁ ସମ୍ପୃକ୍ତ ଠିକାଦାରଙ୍କୁ କହିଥିଲେ।
ହସ୍ପିଟାଲ ବିଲ୍ଡିଂ ଥିଲା କି ନଥିଲା, ସେଇଟା ତିଆରି ହେଲା। ଏବେ ବିଲ୍ଡିଂ ଦେବା କଥା ଦେଇନାହାନ୍ତି। କାଲି ରିଭ୍ୟୁ କରୁଥିଲୁ, କଲେକ୍ଟର ଥିଲେ, ରିଭ୍ୟୁ କରୁଥିଲୁ। ଏ ବିଲ୍ଡିଂ 2 ମାସ ଭିତରେ ହ୍ୟାଣ୍ଡ ଓଭର କରିବି ବୋଲି କହୁଛନ୍ତି। ଏ ବିଲ୍ଡିଂ ହେଲେ ବହୁତ ପ୍ରକାର ମେସିନାରୀ ଆସୁଛି, ବିଭିନ୍ନ ପ୍ରକାର ମେସିନାରୀ ଆସିକିରି ଆମର ଥୁଆ ହେଲାଣି। କିନ୍ତୁ ବିଲ୍ଡିଂ କମ୍ପ୍ଲିଟ୍ ହେଲା ପରେ ସେ କଣ୍ଟ୍ରାକ୍ଟର ଯିଏ କଣ୍ଟ୍ରାକ୍ଟର ଠିକ୍ ଭାବରେ ଯେ ଇଏ ମହାପାତ୍ର ଅଛି, ଜଗନ୍ନାଥ ମହାପାତ୍ର, ଇଏ ଆସୁନି ଆଉନି, କାହା ଗୋଟେ ସବଲେଟ୍ ଦେଇଛନ୍ତି, ଯାହାଦ୍ୱାରା କି ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଉଛି।
ଜଗନ୍ନାଥ ମହାପାତ୍ର। ସାର୍, ଏ ବିଲ୍ଡିଂରେ କ'ଣ କ'ଣ ବ୍ୟବସ୍ଥା ରହିବ ସାର୍, ଏଇଟା କମ୍ପ୍ଲିଟ୍ ହେଲେ ଶିଶୁ ଓ ମାତୃ ଭବନରେ?
ଏଇଟା ବହୁତ ପ୍ରକାର ବ୍ୟବସ୍ଥା ରହିଛି। ଆଇସିୟୁ ଅଛି, ଓପିଡି ଅଛି, ବହୁତ ପ୍ରକାର, ପାଖାପାଖି 20ଟା ଆଇଟମ୍ ରହିବ ଏଠି, 20ଟା ଆଇଟମ୍।
ଭବାନୀପାଟଣାରୁ ନରେନ୍ଦ୍ର ନେଗୀଙ୍କ ସହ ବ୍ୟୁରୋ ରିପୋର୍ଟ, ଏଇ ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।